ବନ୍ଦେ ମାତରମ୍। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ସରଳ ସହ ସମୀକରଣର ସମାଧାନ କେଉଁ ପ୍ରକାର ଆସେ, ସେ ସମାଧାନର ସ୍ୱରୂପ କେଉଁ ପ୍ରକାର ହୁଏ, ତା ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ତେବେ ସେଇଠି ମୁଁ ତୁମମାନଙ୍କୁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ କହିଥିଲି, a1x plus b1y equal to 0, a2x plus b2y equal to 0। ମାନେ ଯଦି c1 ଓ c2 0 0 ହୁଏ, c1 comma c2 ଯଦି 0 ହୁଏ, ତେବେ ତାର ସମାଧାନ x comma y 0 0 ହେବ ବୋଲି କହିଥିଲେ। ଟିକେ ଖାଲି ଆଡ୍ କରିବ, x କମା y ସେତେବେଳେ 0 0 ହେବ ଯେତେବେଳେ a1 by a2 not equal to b1 by b2 ହେବ। ବୁଝିପାରୁଛ? ମାନେ a1 by a2 not equal to b1 by b2 ଏବଂ c1 c2 0 0 ଅଛି, ତାହେଲେ ସେଠି x y ର ସମାଧାନ 0 0 ହେବ। କିନ୍ତୁ ଯଦି a1 by a2 equal to b1 by b2 ଅଛି ଏଠି, ତାହେଲେ ତାର ସମାଧାନ ଅସମ୍ଭବ। ଏତିକି ଥିଲା ପିଲାମାନେ ପୂର୍ବ କ୍ଲାସ୍ର କିଛି ଗୋଟେ ଯାହା ଟିକେ ମାନେ ଟିକେ ଭୁଲ ଥିଲା, ସେ ଭୁଲକୁ ଆମେ ସୁଧରି ଦେଇଛେ। ବର୍ତ୍ତମାନ ଯିବା ଆମେ ଆଜିର ପାଠ ଆଡ଼କୁ। ଆଜିର ପାଠରେ ଆମେ ରଖିଛୁ ପ୍ରତିକଳ୍ପନ ପଦ୍ଧତି। ପିଲାମାନେ, ତମର ୱାନ୍ ଏରେ ଅଛି ଲେଖଚିତ୍ର ମାଧ୍ୟମରେ ସମାଧାନ। ଏବେ ଯେ ତମମାନେ କ'ଣ ଶିଖିଲ ନା ସମାଧାନ ସ୍ୱରୂପ କିପରି ଆସିବ, a1, a2, b1, b2 ଏସବୁକୁ ଦେଖିକି ତମେ ସମାଧାନ ସ୍ୱରୂପ କହିଦେଇପାରିବ। କିନ୍ତୁ ଯେଉଁ ସମାଧାନ କରିବ, ସେ ସମାଧାନ ଏକ୍ସ ଆଉ ୱାଇର ଆମେ ମୂଲ୍ୟ ବର୍ତ୍ତମାନ କାଢ଼ିବା। ଏମିତି ଇକ୍ୱେସନ୍ ଗୁଡ଼ିକରୁ, ଏହି ସମୀକରଣ ଗୁଡ଼ିକରୁ ଆମେ ଏକ୍ସ ଓ ୱାଇର ମୂଲ୍ୟ କାଢ଼ିବା। କିନ୍ତୁ ସେ ମୂଲ୍ୟ କାଢ଼ିବା ଆଗରୁ ପିଲାମାନେ, ତାର କେତୋଟି ଉପାୟ ଅଛି ଆମେ ମନେ ରଖିବା। ପିଲାମାନେ ମନେ ରଖ, ତାର ଟୋଟାଲ ଆମ ପାଖରେ ଉପାୟ ଅଛି ପାଞ୍ଚଟି ଉପାୟ। ହେଲା, ପାଞ୍ଚଟି ଉପାୟ କ'ଣ କ'ଣ ମୁଁ ଏଠି ତମମାନଙ୍କ ପାଇଁ ଲେଖିଦେଉଛି। ପ୍ରଥମ ଉପାୟ ହେଉଛି ଲେଖଚିତ୍ର। ପ୍ରଥମ ଉପାୟ ହେଉଛି ଲେଖଚିତ୍ର। ସେକେଣ୍ଡ ଉପାୟ ହେଉଛି ପ୍ରତିକଳ୍ପନ। ତାପରେ ଆସୁଛି ଅପସାରଣ। ତାପରେ ବଜ୍ର ଗୁଣନ ଏବଂ ଲାଷ୍ଟ କ୍ରେମର୍ସ ରୁଲ। ତ ପିଲାମାନେ ମନେ ରଖ, ଏଇ ଚାରୋଟି ହେଉଛି ତଥ୍ୟ ଆଧାରରେ, ମାନେ ଆମେ ଗାଣିତିକ ପ୍ରକ୍ରିୟାରେ କରିବା। କିନ୍ତୁ ଲେଖଚିତ୍ର ହେଉଛି ଗୋଟେ ଗ୍ରାଫିକାଲ ଆପ୍ରୋଚ୍। ଏଇଟା ବି ତୁମକୁ ଗ୍ରାଫର ଆବଶ୍ୟକ ଅଛି। ବର୍ତ୍ତମାନ ତୁମମାନେ ସମସ୍ତେ କରୋନା ଭାଇରସ୍ ଯୋଗୁଁ ଲକଡାଉନରେ ଘରେ ଅଛ, ତେଣୁ ତୁମମାନଙ୍କ ପାଖରେ ଗ୍ରାଫ ଉପଲବ୍ଧ ହେବ ନାହିଁ। ତାହାକୁ ମୁଁ ହୃଦବୋଧ କରି କ'ଣ କହୁଛି ନା, ଏଇ ୱାନ୍ ଏ ଯେଉଁ ଚାପ୍ଟର ଥିଲା ଆଉ କେବଳ ରହିଯାଇଛି ଲେଖଚିତ୍ର ମାଧ୍ୟମରେ ଆମେ କିପରି ସମାଧାନ କରିବା, ସେଇଟା ମୁଁ ବର୍ତ୍ତମାନ ସ୍କିପ୍ କରୁଛି। ଯେତେବେଳେ ପରେ ସୁବିଧା ହେବ ସେ ଜିନିଷ ଆମେ ପଢ଼େଇବା। ବର୍ତ୍ତମାନ ତୁମକୁ ବାକି ଚାରୋଟି ଉପାୟ, ଯେଉଁଟା ପାଇଁ ଆମକୁ ଗ୍ରାଫର ଆବଶ୍ୟକତା ନାହିଁ, ପେନ୍ ପେପରରେ simple mathematical expression, mathematical calculation ଥ୍ରୁରେ ଆମେ ତାକୁ କରିପାରିବା। ତ ଆଜି ଆମେ ପିଲାମାନେ ପଢ଼ିବା ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତି ବିଷୟରେ। ତ ପିଲାମାନେ, ଷ୍ଟାର୍ଟ କରିବା ଆଜିର ପାଠ ଆମେ ପ୍ରତିକଳ୍ପନ ପଦ୍ଧତି। ପିଲାମାନେ, ପ୍ରତିକଳ୍ପନ କ'ଣ? ସବୁବେଳେ ମନେ ରଖିବ, ତୁମକୁ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଛି, ଆମକୁ ଗୋଟେ ସହ ସମୀକରଣ ସମାଧାନ ପାଇଁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବା ଜରୁରୀ। ପ୍ରତିକଳ୍ପନ ମାନେ କ'ଣ ନା, ଆମ ପାଖରେ ଯେଉଁ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟିଏ ଅଜ୍ଞାତ ରାଶିକୁ ଆମେ ଅନ୍ୟଟି ଉପରେ ପ୍ରକାଶ କରିବା। ମାନେ ଗୋଟିଏ ଅଜ୍ଞାତ ରାଶିକୁ, ମାନେ ଏକ୍ସ କୁ ୱାଇ ମାଧ୍ୟମରେ କିମ୍ବା ୱାଇ କୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ଏଇ ପଦ୍ଧତିକୁ କୁହାଯାଏ ପ୍ରତିକଳ୍ପନ। ପୁରା ପଦ୍ଧତିରେ କ'ଣ, ମୁଁ ତୁମମାନଙ୍କୁ ବର୍ତ୍ତମାନ ଏମିତି ଗୋଟେ ସିମ୍ପଲ୍ ୱେରେ ଦେଖାଇ ଦେଉଛି, ତାପରେ ଗୋଟେ ଏକ୍ଜାମ୍ପଲ୍ ଯେତେବେଳେ ମୁଁ ବୁଝେଇବି, ତୁମମାନେ ସେଟା ଆଉ ଅଧିକ କ୍ଲିୟର ହେଇଯିବ। ତ ପିଲାମାନେ ଦେଖ, a1x plus b1y plus c1 equal 0। ଏହାକୁ ଆମେ ଚାହିଁବା ଯଦି ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ମୁଁ ବର୍ତ୍ତମାନ ଦେଖ ତୁମମାନଙ୍କୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛି। ଏକ୍ସ କୁ ୱାଇ ମାଧ୍ୟମରେ। ଏକ୍ସ କୁ ୱାଇ ମାଧ୍ୟମରେ ମାନେ ଏକ୍ସ ରହିବ ଲେଫ୍ଟ ସାଇଡ୍ରେ, a1x is equal to minus b1y minus c1। ଏଟା ସେପଟେ ପଳେଇଲା। ତ x କ'ଣ ହବ? 1 by a bracket minus b1y minus c1। ତ ପିଲାମାନେ ଦେଖ, ପ୍ରଥମ ସମୀକରଣ ମୁଁ କ'ଣ କଲି? X କୁ y ମାଧ୍ୟମରେ ପ୍ରକାଶ କଲି, ମାନେ x equal to something of y, କିଛି ଗୋଟେ y ଅଛି ଏଠି, ତ x କୁ y ମାଧ୍ୟମରେ ପ୍ରକାଶ କଲି। ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ x ର ଭ୍ୟାଲ୍ୟୁକୁ ଆମେ ନେଇକି ଦ୍ୱିତୀୟ ସମୀକରଣରେ ପକାଇବା। ପିଲାମାନେ ମନେ ରଖ, ପ୍ରଥମ ସମୀକରଣରୁ ଏଇଟା ଆସିଲା। ପ୍ରଥମ ସମୀକରଣରୁ ଆମେ x ର ମୂଲ୍ୟ କାଢ଼ିଲେ, x କୁ y ମାଧ୍ୟମରେ ପ୍ରକାଶ କଲେ। ଯେଉଁ x କୁ y ମାଧ୍ୟମରେ ପ୍ରକାଶ କଲେ, ଏଇ x ର ଏଇ ଭ୍ୟାଲ୍ୟୁକୁ ଆମେ ନେଇକି ଦ୍ୱିତୀୟ ସମୀକରଣର x ଜାଗାରେ ପକାଇବା। X is equal ଏତିକି, ମାନେ x ଜାଗାରେ ଏତିକି ପକାଇବା।
ଯେତେବେଳେ x ଜାଗାରେ ପକେଇବା, ଯେତେବେଳେ ପିଲାମାନେ ଦେଖ ଏଠି କ'ଣ ହେବ। ମୁଁ ପକେଇକି ତୁମକୁ ଦେଖେଇ ଦେଉଛି, ତାପରେ ଉଦାହରଣ ଆମେ ସାଙ୍ଗେ ସାଙ୍ଗେ ଯିବା। ଦ୍ୱିତୀୟ ସମୀକରଣ, ଏଟା ଦ୍ୱିତୀୟ ସମୀକରଣ। A2 into x ମାନେ କେତେ? 1 by a1 minus b1 by minus c1 ହେଲା। A2 into x, a2 into x, x ହେଉଛି ଏତିକି, a2 into x plus b2y plus c2 is equal to 0। ପିଲାମାନେ, ଏବେ ଦେଖ, ଏହି ସମୀକରଣରେ ଅଜ୍ଞାତ ରାଶି କେତେଟା ହେଲା? A2 constant, a1 constant, b1 constant, c1 constant, b2 constant, c2 constant। କେବଳ ଗୋଟିଏ ଅଜ୍ଞାତ ରାଶି ଅଛି y, ଗୋଟିଏ ଅଜ୍ଞାତ ରାଶି। ଆମ ପାଖରେ ଗୋଟିଏ ଇକ୍ୱେସନରେ ଗୋଟିଏ ଅଜ୍ଞାତ ରାଶି ଅଛି। ଆମେ ସେ ଅଜ୍ଞାତ ରାଶିର ମୂଲ୍ୟ ବର୍ତ୍ତମାନ ସଲ୍ଭ କଲେ ପାଇଯିବା। ଯେତେବେଳେ ଅଜ୍ଞାତ ରାଶି ଆମେ ପାଇଗଲେ, ସେ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ମିଳିଗଲା। ଏବେ ସେଇ ଯେଉଁ y ର ଭ୍ୟାଲୁ ଆମେ ପାଇବା, ଏଇ ଇକ୍ୱେସନରୁ ଆମକୁ y ର ଭ୍ୟାଲୁ ମିଳିବ କିଛି ଗୋଟେ। ଧରିନିଅ y ର ଭ୍ୟାଲୁ ଆମକୁ ସଲ୍ଭ କଲା ପରେ 5 ମିଳିଲା, ଧରିନିଅ ଏକ୍ଜାମ୍ପଲ। ଯେଉଁ 5 ମିଳିଲା, ସେଇ 5କୁ ନେଇକି ଆମେ ଏଇ ଇକ୍ୱେସନରେ କିମ୍ବା ଏଇ ଇକ୍ୱେସନରେ, ଯେକୌଣସି ଦୁଇଟି ଇକ୍ୱେସନ ଭିତରୁ ଯେକୌଣସି ଗୋଟିଏ ଇକ୍ୱେସନରେ ତୁମେ y ର ଭ୍ୟାଲୁ ପକାଇ ପାରିବ। ବୁଝିପାରିଲ? ମନେକର ଏଇଠି ପକାଇଲ ମାନେ ଏଇଠି y ର ଭ୍ୟାଲୁ କେତେ ପକାଇବ ତୁମେ? 5 ପକାଇବ। Y ର ଭ୍ୟାଲୁ 5 ପକାଇଲେ a1x plus b1 into 5 plus c1। ଏଇଠି ଦେଖ, x ଗୋଟିଏ ଅଜ୍ଞାତ ରାଶି ରହିଲା, ତ x ର ଭ୍ୟାଲୁ ଆମକୁ ମିଳିଯାଇପାରିବ। ସେମିତି ଯେତେବେଳେ ଆରମ୍ଭରେ ଆମେ ଚାହିଁବା ଯଦି, ଦ୍ୱିତୀୟଟିରୁ ମଧ୍ୟ x କୁ y ମାଧ୍ୟମରେ ପ୍ରକାଶ କରିପାରିବା। ମୁଁ ଏଇଠି କ'ଣ କଲି? ପ୍ରଥମଟିକୁ ନେଇଥିଲି, ତୁମେ ଚାହିଁବ ଯଦି ଦ୍ୱିତୀୟଟିକୁ ବି ନେଇପାରିବ। ବର୍ତ୍ତମାନ ଗୋଟେ ସିମ୍ପଲ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଦେବି, ସେ ଉଦାହରଣ ମାଧ୍ୟମରେ ତମେ ପୁରାପୁରି ବୁଝିଯିବ। ପିଲାମାନେ, ଏକ୍ଜାମ୍ପଲଟି ହେଉଛି 5x plus 2y plus 2 equal to 0, 3x plus 4y minus 10 equal to 0। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ x କୁ y ମାଧ୍ୟମରେ ପ୍ରକାଶ କରିବି। ସେଥିପାଇଁ ତୁମେମାନେ ପ୍ରଥମ ସମୀକରଣ ନେଇପାରିବ, ଦ୍ୱିତୀୟ ସମୀକରଣ ନେଇପାରିବ। ମୁଁ ରିପିଟ୍ କରୁଛି, ତୁମେ ଯେକୌଣସି। ପିଲାମାନେ, କିଛି ଗୋଟେ ତ୍ରୁଟି ରହିଯାଇଥିଲା, ଟେକ୍ନିକାଲ ଇସ୍ୟୁ। ଶୁଣ, ଦୁଇଟି ଇକ୍ୱେସନ୍ ଅଛି, ପୁଣି ଥରେ ରିପିଟ୍ କରୁଛି, ତୁମେ ପ୍ରଥମକୁ ନେଇପାରିବ କିମ୍ବା ଦ୍ୱିତୀୟକୁ ନେଇପାରିବ। ମୁଁ ବର୍ତ୍ତମାନ ପ୍ରଥମ ଇକ୍ୱେସନ୍ ନେଲି। ପ୍ରଥମ ଇକ୍ୱେସନ୍ରୁ ମୁଁ କ'ଣ କଲି? ସେଠି ମୁଁ x କୁ y ମାଧ୍ୟମରେ ପ୍ରକାଶ କରିଥିଲି। ଏଠି ମୁଁ ତୁମମାନଙ୍କର ବୁଝିବାର କ୍ଲିୟର ପାଇଁ ଆଉ ତୁମର ଡାଉଟ୍ କ୍ଲିୟର କରିବା ପାଇଁ y କୁ x ମାଧ୍ୟମରେ ପ୍ରକାଶ କରୁଛି। ହେଲା ତ କ'ଣ ଦେଖ ପିଲାମାନେ, 5x 0, 2y is equal to minus 5x minus 2, 2y y is equal to minus 5x minus 2 by 2। Okay, y ର ଭ୍ୟାଲୁ କେତେ ମିଳିଲା? Minus 5x minus 2 by 2। ଏଟା ହେଉଛି ଇକ୍ୱେସନ୍ 3। ଏଇ 3 ନମ୍ବର ଇକ୍ୱେସନ୍ ନେଇକି ଆମେ 2 ନମ୍ବର ପକେଇବା। ଆମେ 1 ନମ୍ବର ଏଇଟା କାଟିଲେ, ଯେଉଁ ଇକ୍ୱେସନରୁ କାଟିଲେ ଆଉ ଗୋଟେ ଇକ୍ୱେସନ୍ ତା ଭ୍ୟାଲୁ ପକେଇଦେବା। ତ y is equal to minus 5x minus 2 କୋଉଠି ପକେଇବା? ସେକେଣ୍ଡ ଇକ୍ୱେସନରେ। ପିଲାମାନେ ଦେଖ, ସେକେଣ୍ଡ ଇକ୍ୱେସନରେ 3x plus 4 into y ମାନେ କେତେ? Minus 5x minus 2 by 2। Y ଜାଗାରେ minus 5x minus 2 by 2 minus 3x plus 4y minus 10 equal to 0। ଠିକ ଅଛି, ଦେଖିପାରୁଛ, 3x plus 4y minus 10 equal to 0। ବର୍ତ୍ତମାନ ଏଇଟା କଟିଗଲା, 2 1 2 2। ବର୍ତ୍ତମାନ ସିମ୍ପଲ କରିଦେବା। 3x, 2 into minus 5x minus 10x, 2 into minus 2 minus 4 minus 10 equal to 0। 3x minus 10x, 3 into minus 10 minus 7x, minus 4 minus 10 minus 14 equal to 0। 7x is equal to minus 14, x is equal to minus 14 by 7 is equal to minus 2। ପିଲାମାନେ, x ର ମୂଲ୍ୟ ଆମକୁ କେତେ ମିଳିଗଲା? Minus 2। ଦେଖିପାରୁଥିବ ତୁମମାନେ, x ର ମୂଲ୍ୟ ଆମକୁ ମିଳିଗଲା ମାଇନସ୍ 2। ସିମ୍ପଲ କରିସାରିଲା ପରେ ଏଇ x ର ମୂଲ୍ୟକୁ ନେଇ ବର୍ତ୍ତମାନ ଯେକୌଣସି ଇକ୍ୱେସନରେ ପକାଇ ପାରିବା। ପ୍ରଥମ ଇକ୍ୱେସନରେ x ର ମୂଲ୍ୟ ମାଇନସ୍ 2 ମୁଁ ପକାଇ ଦେଉଛି ପିଲାମାନେ। 5 into minus 2 plus 2y plus 2 is equal to 0। ତ 5 into minus 2 କେତେ? Minus 10 plus 2y plus 2 equal to 0। Minus 10 plus 2 କେତେ? Minus 8।
2y minus 8 equal to 0, 2y is equal to 8, y is equal to 4। ତ ପିଲାମାନେ, x is equal to minus 2, y is equal to 4। ତ ଲାଷ୍ଟକୁ ଲେଖିବ, ଅତଏବ ସମାଧାନଟି -2, 4। ସବୁବେଳେ ଏଇ ଫର୍ମାଟରେ ଲେଖିବ, ବ୍ରାକେଟ୍ -2, 4, ମାନେ ପ୍ରଥମ ରହିବ x, ଦ୍ୱିତୀୟ ରହିବ y, -2x y 4। ଠିକ ଅଛି, ଏତିକି ହେଉଛି ପ୍ରତିକଳ୍ପନ ପଦ୍ଧତି।